ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ 15 ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏ 15 ବର୍ଣ୍ଣାଶ୍ରମ ସାର ସଂଗ୍ରହେ ଯେବା ଧର୍ମ, ପ୍ରାଣୀଙ୍କ ନିସ୍ତାର କାରଣେ ମୋକ୍ଷ ଲକ୍ଷଣେ ଯେବା ମଣେ, ବର୍ଣ୍ଣିତ ନିଗମ ବଚନେ ଶୁଣ ରାଜନ ସାବଧାନେ। ବ୍ରାହ୍ମଣ ଯେବା କର୍ମନିଷ୍ଠା, ତପସ୍ୱୀ ଯତୀନ୍ଦ୍ର ପ୍ରତିଷ୍ଠା, ବେଦ ଅଧ୍ୟୟନ କାର ସିଦ୍ଧି, କେବା ନିସ୍ତାରେ ଯୋଗ ସାଧି। ଗୃହସ୍ଥ ପିତୃ ଶ୍ରାଦ୍ଧ କାଳେ ଜ୍ଞାନୀ ପୁରୁଷ ଯେବା ମିଳେ, ତାହାଙ୍କୁ ହବ୍ୟ କବ୍ୟ ଦାନ କଲେ ଅନେକ ହୁଏ ପୁଣ୍ୟ। ଜ୍ଞାନ ଅଭ୍ୟାସେ ଯେବା କର୍ମେ ଯେ ପ୍ରାଣୀ ରହେ ନିଜ ଧର୍ମେ, ତାହାଙ୍କୁ ଯଥା ଭାବେ ଦେଇ ତେବେ ଉଚିତ ଫଳ ପାଇ। ଶ୍ରାଦ୍ଧେ ଦେବତା ଅର୍ଥେ ଦୁଇ, ସେ ଭାବେ ବିଶ୍ୱ ଦେବା ହୋଇ। ତିନୋଟି ପିତୃସ୍ଥାନେ କରି ଅଭାବେ ଏକ ଏକ କରି, ଉତ୍ତମ ଦ୍ରବ୍ୟ ଭୁଞ୍ଜାଇବ ଶ୍ରାଦ୍ଧେ ବିସ୍ତାର ନ କରିବ। ଯେ ଦ୍ରବ୍ୟ ଦେଶ କାଳ ଚିତେ ମିଳିବ ଶାସ୍ତ୍ର ଅନୁମତେ, ମୁନିଙ୍କୁ ବରି ବେଦ ମତେ ପୂଜିବ ମନ ଶାନ୍ତି ପୂତେ। ପ୍ରାଣୀ କରନ୍ତି ବିଷ୍ଣୁ ଭାବେ ଆମିଷ ଦ୍ରବ୍ୟ ଶ୍ରାଦ୍ଧେ ଯେବେ, ଶ୍ରାଦ୍ଧ ଯୁକତେ ପାତ୍ରେ ଦେଇ ସେ ଶ୍ରାଦ୍ଧ କାମଧେନୁ ହୋଇ। ଭୁଞ୍ଜନ୍ତି ଅକ୍ଷୟ କଲ୍ୟାଣ, ଏ ବାକ୍ୟ ନିଗମ ପ୍ରମାଣ। ଦେବ ବ୍ରାହ୍ମଣ ପିତୃମତେ ଆତ୍ମସ୍ୱଜନ ଜନ ଯେତେ, ତାହାଙ୍କୁ ବିଷ୍ଣୁ ରୂପମଣି ସନ୍ତୋଷେ ଦେବ ଅନ୍ନ ପାଣି। ଯାଚିତ ଧର୍ମ ଉପଦେଶେ ଶ୍ରାଦ୍ଧ ସେ ନ କରି ଆମିଷେ। ଯେ ଧର୍ମ ବଳେ ନିରାମିଷେ ତାହା ନ ଲଭି ପଶୁ ହିଂସେ। ସ୍ୱଧର୍ମେ ଇଚ୍ଛା ଯାର ଥିବ କେବେ ହେ ପଶୁ ନ ହିଂସିବ। ମନ କର୍ତ୍ତବ୍ୟ ଏ ବଚନେ ନ କରି ପଶୁଙ୍କ ହିଂସନେ। ଯଜ୍ଞର ଫଳ ଯେ ଜାଣନ୍ତି ନିଶ୍ଚଳେ କର୍ମ ଆଚରନ୍ତି। ଆତ୍ମସଂଯମେ ଅଗ୍ନି ଜାଳି ଇନ୍ଦ୍ରିୟ ଅର୍ଥେ ଘୃତ ଢାଳି। ଏ ଜ୍ଞାନ ଯଜ୍ଞ ଦୃଢ଼ କରି ବିଷ୍ଣୁ ମାୟାରୁ ଯାନ୍ତି ତରି। ଯେ ଦ୍ରବ୍ୟମୟ ଯଜ୍ଞ କରେ ତାହାଙ୍କୁ ଦେଖି ସାଧୁ ଡରେ। ଏହାର ଦେହେ ଜ୍ଞାନ ନାହିଁ, ଆମ୍ଭ ଜୀବନ ରଖେ କାହିଁ। ଏଘେନି ଦୟା ବହି ଚିତେ ଯଜ୍ଞ କରିବ ଅନୁମତେ। ଯେ ଧର୍ମ ପର ଧର୍ମ ବଳେ ଅଭ୍ୟାସ ଉପଦେଶ ଛଳେ, ଅଧର୍ମ ପଞ୍ଚ ସଖା ଏହି ଧର୍ମଜ୍ଞ ଏହା ନ କରଇ। ଯେ ଧର୍ମେ ସ୍ୱଧର୍ମରେ ବାଧା ସେ ଧର୍ମେ ନ କରିବ ଶ୍ରଦ୍ଧା। ଯେ ଧର୍ମ ପର ବାକ୍ୟ କରି ସେ ଧର୍ମେ କେବେ ହେ ନ ଡରି। ପାଷାଣ୍ଡ ଧର୍ମ ଉପଧର୍ମ ଦମ୍ଭ ବଚନ ଆଦି କର୍ମ। ସ୍ୱଧର୍ମେ ଆତ୍ମା ଶାନ୍ତି କରି ଯେ ଯାହା ନିରତେ ସୁମରି।
ନିଷ୍କାମ ପ୍ରାଣୀ ଯେବେ ହୋଇ, ଧର୍ମାର୍ଥେ ଜୀବନ ବଞ୍ଚଇ। ଚେଷ୍ଟା ନ କରେ ବହୁ ଧନେ, ସନ୍ତୋଷ ଅଳପ ଭୋଜନେ। ସହଇ ଅଜଗର ଯେହ୍ନେ, ଆହାର ନ ବାଞ୍ଛଇ ମନେ। ସନ୍ତୋଷେ ଆତ୍ମା ରାମ ସରେ, ଅନ୍ତେ ପଶନ୍ତି ସୁଖ ଘରେ। ଯେ ଧନ ଲୋଭେ ଅସନ୍ତୋଷ, ଭବେ ଭ୍ରମଇ ସର୍ବଦିଶ। ତହିଁରେ କଷ୍ଟ ସାର ହୁଏ, ସର୍ବେ ସନ୍ତୋଷ ସୁଖମୟେ। ଚର୍ମ ପାଦୁକା ଯା ଚରଣେ, ସେ ଯେହ୍ନେ କଣ୍ଟକ ପାଷାଣେ। ଭ୍ରାମି ନ ଲଭେ କିଛି ଦୁଃଖ, ରାତ୍ର ଦିବସେ ଲଭେ ସୁଖ। ଯେ ଜନ ସର୍ବଦିଗ ଜିଣି, ସନ୍ତୋଷେ ଭୁଞ୍ଜଇ ଧରିଣୀ। ସେ ପ୍ରାଣୀ ଇହ ପରଲୋକେ, ସନ୍ତୋଷେ ଫଳ ଭୁଞ୍ଜେତେ। ପଣ୍ଡିତ ଜନ ହୋଇ ଯେବେ, ନିରତେ ଅସନ୍ତୋଷ ଭାବେ। ଅଧୋଗମନ ତାହାଙ୍କର, ଶୁଣ ସୁଜନେ ନୃପବର। କାମକୁ ଜିଣେ ଅସଙ୍କଳ୍ପେ, ପ୍ରାଣ ନାଶଇ ଯାର ଦର୍ପେ। କାମକୁ କ୍ରୋଧ ତ୍ୟାଗ ଜୟେ, ଅର୍ଥକୁ ଅନର୍ଥର କ୍ଷୟେ। ଲୋଭ କ୍ରୋଧ ଯେ ତତ୍ତ୍ୱଜ୍ଞାନେ, ଶୋକ ମୋହକୁ ବିଷ୍ଣୁ ଧ୍ୟାନେ। ହତ ସେ ବାଦୀ ଦମ୍ଭ ନାଶେ, ଯେ ଭାବେ କୈବଲ୍ୟ ପ୍ରକାଶେ। ଯୋଗ ସାଧନେ ବିଘ୍ନ ହୋଇ, ତାହାକୁ ମୌନେ ଖଣ୍ଡଇ। ହିଂସାକୁ ଜିଣି କାମ ତ୍ୟାଗେ, କାମ ଜିଣଇ ଯୋଗ ମାର୍ଗେ। ପ୍ରାଣୀଙ୍କ ଭୟ ଦୟା ହରେ, ତ୍ରିତାପ ସମାଧି ଯୋଗରେ। ସଂଯମେ ଦେହୁ ବ୍ୟାଧି ନାଶେ, ନିଦ୍ରାକୁ ପ୍ରାଣୀଙ୍କ ନିଶ୍ୱାସେ। ରଜତାମସ ସତ୍ୱଗୁଣେ, ସତ୍ୟକୁ ଉପଶମ ଜିଣେ। ଗୁରୁ ସେବନେ ମହାଦୁଃଖେ, ପ୍ରାଣୀ ତରନ୍ତି ଆତ୍ମା ସୁଖେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ, ଦ୍ୱିତୀୟ ଭାଗରେ ଶୁଣନ୍ତୁ।